Hello viewers, welcome back to Expert Education. ତ କାଲି ଯେଉଁ ତୁମର ବୈଠକ ବସିଥିଲା, ତୃତୀୟ ବୈଠକ +2ର ବିକଳ୍ପ ମୂଲ୍ୟାୟନ, ସେଥିରେ ବି ମଧ୍ୟ ତୁମର କୌଣସି ନିଷ୍ପତ୍ତି ନିଆଯାଇପାରିଲାନି। କାଲି କ'ଣ ତୁମର ଡିସ୍କସନ୍ ହୋଇଥିଲା, କିପରି ତୁମର ମାର୍କ ଦିଆଯିବ ବୋଲି ବୈଠକରେ ପ୍ରସ୍ତାବ ପଡ଼ିଥିଲା, ସେ ବିଷୟରେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। +2 ବିକଳ୍ପ ମୂଲ୍ୟାୟନ ନେଇ ଅନିଶ୍ଚିତତା ଲାଗି ରହିଛି। ବିଜ୍ଞପ୍ତି ପ୍ରକାଶ ପାଇବାର 12 ଦିନ ବିତିଯାଇଥିଲେ ମଧ୍ୟ 14 ଜଣିଆ ବିଶେଷଜ୍ଞ ବୈଠକ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନାହାନ୍ତି। ବିକଳ୍ପ ନିର୍ଦ୍ଧାରିତ ପାଇଁ ନିର୍ଦ୍ଧାରିତ ମାପଦଣ୍ଡ ପ୍ରସ୍ତୁତ କରିବାକୁ ବିଶେଷଜ୍ଞ କମିଟିର ସଦସ୍ୟମାନେ ଆଜି ତୃତୀୟ ଥର ବୈଠକ କରିଥିଲେ ମଧ୍ୟ ତାଙ୍କର କୌଣସି ନିଷ୍ପତ୍ତିରେ ସେ ପହଞ୍ଚି ପାରିନାହାନ୍ତି। କ'ଣ ଯେଉଁଥିପାଇଁ ଗୁରୁବାର ପୁଣି ଥରେ ବୈଠକ ବସିବ ବୋଲି କହିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିଛି ସଦସ୍ୟଙ୍କୁ ନେଇ ବୈଠକ ହେବ। ମୂଲ୍ୟାୟନ ରୂପରେଖ ଚୂଡ଼ାନ୍ତ ହେବା ପରେ କେଉଁ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ, ସେ ନେଇ ଏହି ବୈଠକରେ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଯୁକ୍ତ ଦୁଇରେ ରେଗୁଲାର, ଏକ୍ସ ରେଗୁଲାର ଏବଂ କ'ଣ କମ୍ପାର୍ଟମେଣ୍ଟାଲ ଆଦି ବର୍ଗର ପିଲା ରହିଥିବାରୁ ସେମାନଙ୍କ ମୂଲ୍ୟାୟନ କରି ସମସ୍ତଙ୍କୁ ନ୍ୟାୟ ଦେବା ଏବେ କଷ୍ଟକର ହୋଇପଡ଼ିଛି। କେଉଁ ପଦ୍ଧତିରେ ମୂଲ୍ୟାୟନ କରାଗଲେ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ, ସେନେଇ ବିଶେଷଜ୍ଞ କମିଟି ସଦସ୍ୟମାନେ ପରିଷଦ ସମ୍ମୁଖରେ ମତାମତ ରଖିସାରିଛନ୍ତି। ତାହାକୁ ଅନୁଧ୍ୟାନ କରାଯାଇ ଆଜି ପରିଷଦ ପକ୍ଷରୁ ସଦସ୍ୟଙ୍କ ସମ୍ମୁଖରେ ବିକଳ୍ପ ପନ୍ଥା ରଖାଯାଇଥିଲା। ମାତ୍ର କେତେଜଣ ସଦସ୍ୟ ଏହାକୁ ଗ୍ରହଣ କରିପାରିଲେ ନାହିଁ, ଅସନ୍ତୋଷ ପ୍ରକାଶ କରିଥିଲେ, ଯେଉଁଥିପାଇଁ ପୁଣି ଥରେ ଏ ବିଷୟରେ ଆଲୋଚନା ହେବ। ପରିଷଦର ଜଣେ ସଦସ୍ୟ କହିଛନ୍ତି ଯେ ମାଟ୍ରିକ ମାର୍କକୁ ମୁଖ୍ୟ ଆଧାର କରାଯାଇଅଛି। ଯୁକ୍ତ ଦୁଇ ପ୍ରଥମ ବର୍ଷ କେତେକ କଲେଜ ପ୍ରାକ୍ଟିକାଲ ପରୀକ୍ଷା କରିନଥିବାରୁ ମାର୍କକୁ ବିଚାରକୁ କରିବାକୁ ନେଇ କେତେଜଣ ସଦସ୍ୟ ମତ ଦେଇଛନ୍ତି। ତେବେ ଆଉ କେତେଜଣ ଏହାକୁ ବିରୋଧ କରିଛନ୍ତି, ଯେଉଁଥିପାଇଁ ସହମତି ହୋଇପାରୁନାହିଁ। ଯଦି କେବଳ ମାଟ୍ରିକ ଆଧାରକୁ କରାଯାଏ, ତେବେ ସବୁ ପିଲା ପାସ୍ କରିବେ, କାରଣ ଦଶମରେ ସମସ୍ତେ ପାସ୍ କରିବା ପରେ ହିଁ ଯୁକ୍ତ ଦୁଇରେ ପଢ଼ିବାକୁ ଆସିଛନ୍ତି। ତେଣୁ ମାଟ୍ରିକ ମୂଲ୍ୟାୟନ କେବଳ ଆଧାର କରାଯାଇ ରେଜଲ୍ଟ ପ୍ରକାଶ କରାଯାଇପାରିବ ନାହିଁ। ସେହିପରି ସବୁ କଲେଜ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ହୋଇନଥିବାରୁ ଆଉ କିଛି ଆଧାର କରାଯିବାରେ ସମସ୍ୟା ଲାଗି ରହିଛି। ବିକଳ୍ପ ମୂଲ୍ୟାୟନ ଶେଷ ପର୍ଯ୍ୟାୟ ଆଲୋଚନା ଚାଲିଛି। ସମସ୍ତ ସଦସ୍ୟଙ୍କ ସହମତି ପରେ ହିଁ ରିପୋର୍ଟ ଚୂଡ଼ାନ୍ତ ହେବ। କମିଟିର ଜଣେ ସଦସ୍ୟ କହିଛନ୍ତି ଯେ ବିକଳ୍ପ ମୂଲ୍ୟାୟନ ଧାର୍ଯ୍ୟ ଲାଗି ବହୁ ଅନୁଧ୍ୟାନ କରିବାକୁ ପଡ଼ୁଛି। ଗତ 10 ଦିନ ମଧ୍ୟରେ ସଟ୍ଡାଉନ୍ ସାଙ୍ଗକୁ ରଜ ଛୁଟି ପଡ଼ିବାରୁ କମିଟିର ନିୟମିତ ବୈଠକ ହୋଇପାରିନାହିଁ। ସଦସ୍ୟମାନେ ସମୟ ଦେଇପାରିନାହାନ୍ତି, ତେଣୁ ବିଳମ୍ବ ହେଉଛି। ଯେଉଁ ନିଷ୍ପତ୍ତିରେ ନିଆଯାଉଛି, ତାହାକୁ ବାରମ୍ବାର ପରିବର୍ତ୍ତନ କରିବାକୁ ପଡ଼ୁଛି। ତେଣୁ କୌଣସି ବାଟ ନଥାଇ CBSE ଦ୍ୱାରା ଗଠିତ ବିଶେଷଜ୍ଞ କମିଟି ବି ଆଜି ପର୍ଯ୍ୟନ୍ତ ବିକଳ୍ପ ବାଟ ବାହାର କରିପାରିନାହାନ୍ତି। ତେଣୁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଦିନେ ଦୁଇ ଦିନ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ଦେଖାଯାଉ ପିଲାମାନେ, ତୁମର ନେକ୍ସଟ ଯେଉଁ ବୈଠକ ବସିବ, ତା ଦେହରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରୁଛି କି ନାହିଁ। ପରିଷଦ ଉପାଧ୍ୟକ୍ଷ ତୁଷାରକାନ୍ତି ତ୍ରିପାଠୀ କହିଛନ୍ତି ଯେ ରିପୋର୍ଟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଖୁବ୍ ଶୀଘ୍ର ହେବ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇ ନିଷ୍ପତ୍ତି ନିଆଯାଇଛି ବା ନିଆଯାଉଛି। ଜଣେ ବି କେହି ମେଧାବୀ ଯେପରି ନ୍ୟାୟ ପାଇବାକୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ପ୍ରାଥମିକତା ଦିଆଯାଉଛି। ଗୁରୁବାର ବୈଠକରେ ଏନେଇ କିଛି ନିର୍ଯାସ ବାହାରିବ ବୋଲି ଆଶା କରାଯାଇଛି। ଯେଉଁ ତୁମର ଆଜି ବା ଗୁରୁବାର ଦିନ ବା ଆଜି ତୁମର ଯେଉଁ ବୈଠକ ବସିବ, ସେଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଅଛି। ତ ଷ୍ଟୁଡେଣ୍ଟସ୍, ଦେଖାଯାଉ ତୁମର ଆଜି କ'ଣ ନ୍ୟୁଜ୍ ଆସୁଛି। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ କ'ଣ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ଯାହାଫଳରେ କି ମୁଁ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.